ବଁନ୍ଧେ ବୁଡିକିରି ଯୁଆନ୍ ବୈଜ୍ଞାନିକ୍ ପୁଓର ମୃତ୍ୟୁ। ବରଗଡ଼ ଅମ୍ବାଭନା ଝାରପାଲି ଗାଁନୁ ଆସିଛି ଏନ୍ତା ଦୁଃଖଦ ଘଟଣାର ଚିତ୍ର। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇସ୍ରୋ ବୈଜ୍ଞାନିକ ବରଗଡ଼ ମାଟିର ପୁଅ ନିହାର ରଞ୍ଜନ ପ୍ରଧାନଙ୍କର ପରଲୋକ। ମାତ୍ର 27 ବଛର ବୟସରେ ତାହାଙ୍କର ମୃତ୍ୟୁ ହେଇଛେ। ବନ୍ଦକେ ଗାଧି ଯାଇଥିବାର ସମୟନେ ଏନ୍ତା ଅଘଟନ ଘଟିଥିଲା। ଗୋଟେ ଗରିବ ଚାଷୀ ପରିବାରନେ ଜନ୍ମ ହେଇଥିଲେ ନିହାର। ଛୁଆଦିନୁ ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଦର୍ଶନେ ଅନୁପ୍ରାଣିତ ହେଇକିରି ଗୋଟେ ବୈଜ୍ଞାନିକ ହେବାର ସପନ ଦେଖିଥିଲେ ସେ, ଆର୍ ନିଜର ସେ ସ୍ୱପ୍ନ ବି ପୂରା କରିଥିଲେ। ନିହାର ଇସ୍ରୋନେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ଗଲା ଶନିବାର ଘରକେ ଛୁଟିନେ ଆସିଥିଲେ ସେ। ସୋମବାର ଗୋଟେ ବନ୍ଧନେ ଗାଧୁଥିବାର ସମୟନେ ପାଏନ୍ଥି ବୁଡ଼ି ଯାଇଥିଲେ। ଗାଁ ଲୁକେ ବନେ ସମିଆ ଖୋଜାଖୋଜି କଲାକେ ପାଏନ୍ନୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାନେ ତାହାକୁ ଭୁକ୍ତା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ବରଗଡ଼ ମାଟିନୁ ଗୋଟେ ଛୋଟ ପରିବାରନୁ ଆସିକିରି ବହୁତ ବାଟ ଯାଇପାରିଥିବାର ନିହାରଙ୍କର ମୃତ୍ୟୁନେ ପୁରା ବରଗଡ଼ କାନ୍ଦୁଛେ। ସେ ଜଣେ ମେଧାବୀ ଛାତ୍ର ଥିବାର ବେଲକେ ନିଜର ବଲନେ ଏତ୍କି ଆଗକେ ଯାଇକିରି ମା ମାଟିର ନାଁ ଟେକ୍ ରଖିଥିଲେ। ତାଙ୍କର ଏନ୍ତା ଅଘଟଣନେ ବିୟୋଗନେ ସଭେ ତାହାକୁ ଝୁରୁଛନ୍। ତାଙ୍କର ଜାଗାଟା ସବୁଦିନ ଲାଗି ଖାଲି ହେଇଗଲା ଆର୍ ସେଟା କେହି ଭରି ନାଇଁ ପାରନ୍ ବୋଲି ସ୍ଥାନୀୟ ଲୋକେ କହୁଛନ୍।
ଆମର ଅମ୍ବାଭନା ବ୍ଲକର ଗୋଟେ ଇତିହାସ ସୃଷ୍ଟି କରିଥିଲା ନିହାର ଭାଇ। ଦୁଆରୀ ପଞ୍ଚାୟତର ଝାରପାଲି ଗାଁର, ତାର ମାନେ ଭାରତ ବର୍ଷରେ ପୁରା ଇତିହାସ ସୃଷ୍ଟି କରିଥିଲା ଗାଁ ଝାରପାଲି ଗାଁ ବୋଲେ ସବେ ଜାଣୁଥିଲେ ତାର ଚେହେରାରେ। ଆଜି ସେ ବହୁତ ବଡ଼ ଦୁର୍ଘଟଣାଗ୍ରସ୍ତ ହେଇକରି ତାର ମୃତ୍ୟୁ ହେଇଛି। ଏଇଟା ଆମର ଅଞ୍ଚଳ କାଣା ଆମର ଦେଶ ଲାଗି ଗୋଟେ ବହୁତ ବଡ଼ କ୍ଷତି ହେ, ଯେନ୍ କ୍ଷତିକି କେବେ କିଏ ପୂରଣ କରି ନାଇଁ ପାରନ୍। ଆଉ ଆଜି ଏଥିର୍ଲାଗି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଦୁଃଖିତ। ଝାରପାଲି ଗାଁର ପ୍ରତ୍ୟେକ ଘର ଗୋଟେ ଗୋଟେ ବ୍ୟକ୍ତି ଆସିକିରି ଆଜି ଭୁକ୍ତା CSC ହସ୍ପିଟାଲରେ ତାର ସମ୍ବେଦନଶୀଳ ଅସୁବିଧାକେ ପୂରଣ କରବାର୍ ଲାଗି ଆସିଛନ୍, ଲେକିନ୍ ସେଟା କେବେ ପୂରଣ ନାଇଁ ହେଇପାରେ। ଏଇଟା ଗୋଟେ ବହୁତ ବଡ଼ କ୍ଷତି ଆମର ବରଗଡ଼ ଜିଲ୍ଲା, ସାରା ଭାରତର ଗୋଟେ ବଡ଼ କ୍ଷତି।
ତାଙ୍କର ବିୟୋଗନେ ଶୋକସନ୍ତପ୍ତ ପରିବାରକେ ସମ୍ବେଦନା ଜନାବାର ସାଙ୍ଗେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ ସଭେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଜୁହାର।